କୁଆଡ଼େ ଯାଉଛୁ?
ମାମୁଁ ଘରେ ଯାଉଛି। ତାପରେ ଆମେ ଝୁଲଣି ଅଛି ସେଠି, କୁକୁର ଝୁଲଣି
ଖାଇଲୁନି ନା?
ସବୁ ବିକ୍ରି ହଉଛି।
ଡାଇରେକ୍ଟ ତ କହିବୁ ଯାତ୍ରା ହଉଛି, ଝୁଲଣି ହଉଛି, ଇଏ ହଉଛି। ଆମେ ଯାତ୍ରା ଦେଖିବାକୁ ଯାଉଛୁ।
ଆମେ ଯାତ୍ରା ଦେଖିବାକୁ।
କୋଉ ଯାତ୍ରା? ମେଲଣ, ମେଲଣ।
ବୈଶାଖୀ ମେଳା।
ବୈଶାଖୀ ମେଳା ନୁହଁ ମ, ମେଲଣ। କୋଉ ମେଲଣ? ମାକୁ ପଚାର, କହିବ ସେ ମେଲଣ ଯୋଉ। ମା, କୋଉ ମେଲଣ ହଉଛି? କାଶ ହଉଛି ଗୁଡୁର।
ଦୋଳ ମେଲଣ।
ହୁଁ, ଦେଖିବାକୁ ପିଉ ଯାଉଛି ତା ମାମୁଁ ଘରକୁ। ଯା। ଏବେ ଚାଲୁ ମାମୁଁ ଘରକୁ ସବୁ ମାମୁଁ ସାଙ୍ଗରେ। ଆସିଗଲୁ ଘରକୁ। ଫାଷ୍ଟ ଆ ମୁହଁ ଚାହଁ, ତାପରେ ଆଙ୍କ ମୁହଁ ଚାହଁ, ତାପରେ ଆଉ ସମସ୍ତଙ୍କ ମୁହଁ ଚାହିଁବ। ଇଏ ମେନ୍ ଲୋକଟା, ଇଏ ମମ ବସି ଆମ ଘରେ। ଧନ ଆମର ମାମୁଁ ଘରର ମଜା ଉଠଉଛି ସାଙ୍ଗମାନଙ୍କ ସହିତ। ଏ ସବୁ ମାମୁଁ ଆଉ ମାଉସୀ। ନାଚ ନାଚ।
ତୁ ଯେମିତି ମୋ ରୂପ ହେଇଛି ଦେଖିଉଛି।
ଆଉ କଣ ମେନୁ? କଣ ମେନୁ? ମାଛ ଆଉ ଚୁଇଁ ଚୁଙ୍ଗୁଡ଼ି, ଘାଣ୍ଟ, ମାଛ।
ମମି, ଏ ଚାରି ପିସ୍ ଥୋଇଦେଲୁ।
ଆମର ଲୁକ୍ ଚେଞ୍ଜ କରିଦେଲୁ। ବାପ ଘରେ ଶାଢ଼ୀ ପିନ୍ଧିବା ହେଉଛି ପାପ। ଯାତ୍ରା ହେଉଛି, ଗୋଟେ ଗୀତ ଫୀତ ବାଜୁଛି, କପିରାଇଟ୍ ପଡ଼ିବ ବୋଲି କିଛି କରିହେଉନି। ଟିକେ ଟିକେ ନାକୁ ଖାଲି ଯାହା ଟିକେ ଭିଡ଼ିଓ କରିଦେଉଛି। ପିହୁ ତ ଖାଲି ଏପଟ ବୋଲି ସେପଟ ହେଉଛି, ଦୌଡ଼ା ଦୌଡ଼ି କରୁଛି ଖାଲି। ଆମେ କିଏ ଫାଷ୍ଟ ଖାଇବ ଦେଖିଆ, ପିହୁ ଖାଇବ ନା ଟୁବ ମାମୁ? ଦେଖ ଟୁବ ମାମୁ କେମିତି ଆଁ କରୁଛୁ, ତାର ପୁରା ସଇଲାଣି ସାଙ୍ଗେ ସାଙ୍ଗେ।
ପିହୁଲି ତୁ।
ପିହୁ ଖାଇବ ନା କିଏ ଖାଇବ? ଦେଖ ପିହୁ କେମିତି ବଡ଼ ଆଁ କରି ଖାଇଦଉଛି। ଟୁବ ମାମୁ ନା ପିହୁ, ଦେଖିଆ କିଏ ଫାଷ୍ଟ ହବ। ଦେଖିଲୁ?
ଇରେ ଇରେ।
ହୁଁ, ଭାତ ନେଇ ଆ ମା। ପିହୁ ଫାଷ୍ଟ।
ଦେଇଦେ ମମି, ଆମେ ଅଇଁଠା କରିବୁନି ବା, ତାକୁ ଦେଇଦେ।
ପିହୁ ଫାଷ୍ଟ।
ୱା ପିହୁ, ଅନେଇଲୁ ଇଆଡ଼େ।
ଖାଇପାରିବନି?
ଇଏ
ଦେଖ ନେଇଯା ତ ଖାଇଦବ।
ହଁ, ଦେଇଦେ, ସବୁ ଦେଇଦେ।
ଭାତ କେତେ ମୁଁ ପା ଅଳ୍ପ ଭାତ ଦେଇଥିଲି।
କାଇଁ?
ହଁ, ଖାଇକି ଶୋଇ
ଆଉ ଟିକେ ନା ଖା। ଟୁବ ମାମୁ, ଆଉ ଥରଟେ ଖାଇଦେ, ମାଡ଼ ନହେଲେ ଦେବି ପୁରା।
ସେ ଗୋଟେ ପଳେଇଲା କଣ?
ଟିକେ ହାଏ କହିଲୁ।
ସେ କହିଦେ, କହ ଆନି ହାଏ ହାଏ କହିଦେ, ଦିଦିକି ହାଏ କହିଦେଲୁ। କହିଦେ, କଣ କରୁଛ ପଚାରେ, କହିଦେ।
ଦିନ ଦି ପରେ ଆମ ଘରେ ଗୋଟେ ଦୁର୍ବୃତ୍ତ ଭୂତ ପଶି ଆସିଛନ୍ତି। ସେ ତାଙ୍କ ମୁଖ ଦେଖିବା ପାଇଁ ଚାହୁଁନାହାନ୍ତି। ତାଙ୍କ ସାଇଡ୍ରେ ଆଉ ଜଣେ ବି ଲୁଚି ଜଷ୍ଟ ଟିକେ ଟିକେ ତାଙ୍କ ଚୁଟି ଦେଖାଯାଉଛି। ଆଉ ଇଏ ତାଙ୍କର ଆଇଛନ୍ତି ହାଟ ସାହି ବ୍ଲଗର ଆଉ।
କିଏ କାଇଁ ମୁହଁ ବନ୍ଦ କରିଦେଇ?
ଆଲୋ ଆଲୋ, ଏଇଠି ଶୋଇଛି, ମୁଁ କହୁଛି ବହି। ଆଉ ତମ ବାପ ଘରକୁ ଆଇଛ, ତମକୁ କେମିତି ଲାଗୁଛି ଅନୁ?
ବହୁତ ଖୁସି ଲାଗୁଛି। ଭାଉଜ ତିନିଥର ପଚାରି ସାରିଲାଣି କେତେବେଳେ ଯିବ। ତଥାପି ଆମେ ବି ବେଲଜ୍ଜା, ଭାଉଜ ଯଦି ବେଲଜ୍ଜା ଆମେ ବି ବେଲଜ୍ଜା, ଆମେ ଯିବୁ ନାହିଁ। ଖାଇବୁ 2 ଦିନର 4 ଦିନ ପାଇଁ ନେଇକି ଯିବୁ।
ଆଉ ତାପରେ କଣ କରିବ?
ତାପରେ ପୁଣି ଆଉ ଆସିବି, ଏମିତି ଆସିବି ଯିବି, କହିକି ଆସିବିନି, କହିକି ଆସିଲେ ଖରାପ କଥା।
ସୋନି ପାଖକୁ ଟିକେ ଫୋନ ମାର ବେ।
ଆଜି ଆମର ଗାଁ ଦୋଳ ମେଲଣ ପ୍ରଥମ ଥର ହଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଟିକେ କୁଣିଆ ଆସିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ
ଦିନରେ ଶୋଇଯାଇଛନ୍ତି ତ ଟିକେ ଦେଖିବା।
ଏମାନେ ସବୁ ଶୋଇକିନା ଆଗ
ତମେ କଣ ଶୋଇଲଣି ଦେଖିବ ବୋଲି ରାତିରେ ଯାତ୍ରା ବୋଲି ନା କଣ? ଆଁ?
ସବୁ ଶୋଇଯାଇଛନ୍ତି ସେଥିପାଇଁ।
ଭାଇ କହୁଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଭାଉଜ ରାଣୀ ଆମର ତାଙ୍କର କୁକୁର ସେବାରେ ଲାଗିଛନ୍ତି ଆଉ ଆମେ ଏଠି ବୁଲୁଛୁ। ଯାତ୍ରା ଯେହେତୁ ହବ, ସବୁ ପୁରା ମାଇକ୍ ଫାଇକ୍ ଲାଗୁଛି, ଜାଣିଛି କପିରାଇଟ୍ ପଡ଼ିବ, ତାପରେ ବି ଭିଡ଼ିଓ ବନେଇ ଦେଉଛି। ଆମେ ଯିବୁ ଏଠି ଆମ୍ବ ଗଛ ଆଡ଼େ ବୁଲିବୁ, ଆମ ଆମ୍ବ ଗଛ।
ଯାତ୍ରା ଆଗକୁ କ'ଣ ହେବ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଯେହେତୁ ଟିକେ 4ଟା ବେଳେ ଟାଇମ୍, ଏବେ ଟିକେ ଆମେ ବୁଲୁଛୁ, ଏନ୍ଜୟ କରୁଛୁ, ରିଲ୍ସ କରିବୁ, ଚାଲିବ। ଆଉ କୁକୁର ସେବାରେ ଅଛନ୍ତି ଆମ ଭାଉଜ ରାଣୀ। ପରେ ଦୀପାଦିର ମୋର ଆମେ ଚାଲିଲୁ ବୁଲି। ଚିମଦି ଏବେ ଦୌଡ଼ିକିନା ଆଉଛନ୍ତି। ଖାଲି ତ ଲୁଚିଲେ, ଖାଲି ତ ଲୁଚିଲେ, ଖାଲି ତ ଲୁଚିଲେ। ଏଇଟା ଆମର ହେଇଛି ପଣସ, କଠଲ। ଅଲରେଡ଼ି କରି ହଉଛି, ଏମାନେ ଟିକେ ବଞ୍ଚି ଯାଇଛନ୍ତି। ଚାଲ, ଆମେ ଟିକେ ଏଇ ଆମ ବାରି ପଛ ପଟଟାକୁ ଅନୁଭବ କରିବା।
ଇଏ ହେଉଛି ୟାଙ୍କ ବାରିପଟ। ଇଏ ହେଉଛି 150 ବର୍ଷ, 200 ବର୍ଷ ପୁରୁଣା ଆମ୍ବ ଗଛ। ଗୋଟେ ହାତ ଲମ୍ବେଇକି ଶାହରୁଖ ଖାନ ପୋଜ ଦେଇଦିଅ। ଶାହରୁଖ ଖାନ ପୋଜ। ହଁ। ଏଇଠି ଗୋଟେ ଆମ୍ବ ପଡ଼ିଛି, ହେଲେ କି ଖାଇବେନି, ମୁଁ ନେଇଯାଉଛି।
ବେଳର ଆମ୍ବ ଦେଖ, ଛୋଟ ବେଳର ଆମ ଗଛ ଇଏ। କେତେ ସାରା ଆମ୍ବ ହେଇଛି। ଆଉ କ୍ୟାମେରାରେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ରିଅଲରେ ବଡ଼ ନା।
ଏଇ ସାଇଜ।
ବିଲରେ ଏନ୍ଜୟ କରୁଛି, ଏନ୍ଜୟ। ବହୁତ ଦିନ ପରେ ଆମେ ବିଲରେ ଟିକେ ଏନ୍ଜୟ କରୁଛୁ ସବୁ ଭାଇ ଭଉଣୀମାନେ। ଭାଇ ଭଉଣୀମାନେ ଦୁଇ ତିନି ଜଣ ଅଛୁ। ଦେଖୁନ, ଏଇ ଗୋଟେ କୁକୁର ପଛରେ ଗୋଡ଼େଇଛି, କୁକୁରକୁ ଟ୍ରେନିଂ ଦଉଛି ଓମ୍। ବଢ଼ିଆ ସୁନ୍ଦର ଜହ୍ନ ପଡ଼ିଛି। ଠାକୁର ଆସିବେ ବୋଲି ବାହାରେ ଆମର ପଡ଼ୁଛି ମୁର୍ଜ, ସମସ୍ତଙ୍କ ଦୁଆରେ ପଡ଼ୁଛି ମୁର୍ଜ। ତ ଚାଲନ୍ତୁ ଯିବା ମୁର୍ଜ ଦେଖିବା। ଭାବି ଆମର ପକଉଛି ମୁର୍ଜ। ଗରମ ହେଉଛି ବୋଲି ସବୁ ଲାଇଟ୍ ଅଫ୍ କରିଦେଇଛନ୍ତି।
ବଢିଆ ମୁର୍ଜ ଡୁଗୁଲି ହେଇ।
ଓମ୍ର ଫ୍ରେଣ୍ଡ, ତମେ ବ୍ଲଗ ଦେଖ? ହଁ, ଗପ ଗପ। ତୁ ହଠାତ୍ ଦେଖା ହେଇଗଲା ରୋଡରେ। କୁଆଡ଼େ ଚାଲିଲ? ହଁ, ହଉ ଚାଲ, ଯା ଯା ଆ। ପହଞ୍ଚି ଯାଇଛନ୍ତି ବହୁତ ଦୁବାଇରୁ ପୁରା, ସାଙ୍ଗରେ ତାଙ୍କର ଝିଅ ଆଉ ଇଏ ଶାଳୀ ଶଳା। ଇଏ ହେଉଛି ମୋ ପିଲାଦିନର ସାଙ୍ଗ ବନ୍ଧୁ, ଆଉ ଇଏ ତ ଆମ ଭଉଜୀ। ଆଉ ଏବେ ଫୁପୁଙ୍କ ଘରେ ଆମେ ପିଠା ଆଉ ତରକାରୀ ଖାଉଛୁ, ଦୀପୁର ମୋର। ମଜାଣି ଫୁପୁଙ୍କ ଘରେ ଆମେ ଖାଉଛୁ। ହଁ ବା, ଏଠି ଆମର ହଉଛି ମେଲଣ ପାଇଁକିନା ଏଠି ଜୁସ୍ ପ୍ରିପାରେସନ୍।
ଏଠି ହଉଛି ଲେମ୍ବୁ ଚୁପା। ଆଜି ରାଧାକୃଷ୍ଣ ଆଇଥିଲେ, ଆସିଥିଲେ।
ଆସିଥିଲେ, ପୁଣି ଆସିବେ। ଏମାନେ ସବୁ ପିଇବେ।
ତାପରେ ପିଇକି
ମୁଖ୍ୟ ରୋଲରେ ଅଛନ୍ତି ଇଏ।
ଆମେ ପଳେଇ ଯିବୁ ଘରକୁ।
ମୁଖ୍ୟ।
ତାପରେ ଏମାନେ
ଇଏ ହଉଛନ୍ତି ତାଠୁ ଆହୁରି ମୁଖ୍ୟ, ଇଏ ତାଠୁ। ଏମାନେ ଏଠି ପୋଦିନା ଛଡ଼ଉଛନ୍ତି। ମେଲଣ ଆମର ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଚାଲିଲୁ ଦେଖିବା ପାଇଁ। ଲେଟ୍ ନାଇଟ୍ ମେଲଣ, 12ଟା ଆସିକି ହେଇଗଲାଣି। ଆଖିରୁ ଜାଣିପାରୁଥିବେ ନିଦଟା କେଉଁ ପରିମାଣରେ ଲାଗୁଛି। ଚାଲ ଯିବା ଦେଖିବା, ଏନ୍ଜୟ କରିବା।